ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନ ସହିତ ରାଜ୍ଯସରକାରଙ୍କଚୁକ୍ତିନାମା। ରାଜ୍ୟର ସହରାଞ୍ଚଳମାନଙ୍କରେ ଯୁବଗୋଷ୍ଠୀମାନଙ୍କ ପାଇଁ ଦୀର୍ଘସ୍ଥାୟୀ ଜୀବିକା ଯୋଗାଇ ଦେବା ନିମନ୍ତେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ମାନବ ସମ୍ବଳ ବିକାଶର ଏକ ସ୍ୱତନ୍ତ୍ର ମଡେଲ ରହିଛି, ଯାହା ସମାନତା ଏବଂ ଅନ୍ତର୍ଭୁକ୍ତି ଆଧାରରେ କାର୍ଯ୍ୟକାରୀ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ସମସ୍ତ 114 ଗୋଟି ସହରରେ ଜାଗା mission, drink from tap mission, ଆହାର ଭଳି ଅନେକ ଫ୍ଲାଗସିପ୍ ମିଶନ ମାଧ୍ୟମରେ ସହରାଞ୍ଚଳ ବିକାଶ ଦିଗରେ ସ୍ୱତନ୍ତ୍ର ମଡେଲ କାର୍ଯ୍ୟକାରୀ ହେବ। ସହରାଞ୍ଚଳର ପ୍ରତ୍ୟେକ ନାଗରିକଙ୍କ ପାଇଁ ସେମାନଙ୍କ ସାମର୍ଥ୍ୟ ଏବଂ ଆକାଂକ୍ଷାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ଫୁଟିତ କରିବା ପାଇଁ ଆମେ ଏକ ଉତ୍ତମ ପରିବେଶ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖିଛୁ। ସହରାଞ୍ଚଳ ଯୁବକମାନଙ୍କ ପାଇଁ ଦୀର୍ଘସ୍ଥାୟୀ ନିରନ୍ତର ଜୀବିକା ନିର୍ବାହ ନିମନ୍ତେ ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନ ସହଭାଗିତାରେ ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରାର ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ।
କି Housing and Urban Development Department ସହିତ ଗୋଟିଏ ଆଗ୍ରିମେଣ୍ଟ ହେଇଛି ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନ୍ ସହିତ। ସେମାନେ କୌଣସି ଆର୍ଥିକ ସହାୟତା ବିନା, ଗୋଟିଏ ଟଙ୍କା ବି ନ ନେଇକି ଆମର ଯେଉଁ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି, କର୍ପୋରେସନ୍ ଏରିଆ ହଉ, ମ୍ୟୁନିସିପାଲିଟି ହଉ, ଏନ୍ଏସି ଏରିଆ ହଉ, ସେଠି ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ଦକ୍ଷତାର ବିକାଶ, ବୈଷୟିକ ଜ୍ଞାନ କୌଶଳ ସେମାନଙ୍କୁ ଯୋଗାଇ ଦିଆଯାଇପାରିବ, ସେମାନେ ସମସ୍ତଙ୍କୁ ଟ୍ରେନିଂ ଦେବେ। ଏବଂ ସହରାଞ୍ଚଳର ଯେଉଁ ଯୁବକ ଯୁବତୀ ବେକାର ଅବସ୍ଥାରେ ବୁଲୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦେବା ପରେ ସେମାନଙ୍କୁ ମଧ୍ୟ ଚାକିରି ଦେବା ପାଇଁ ମଧ୍ୟ ସେମାନେ ମାର୍କେଟ ଲିଙ୍କେଜ୍ କରିବେ। ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ, ଆମ ରାଜ୍ୟରେ ସେମାନଙ୍କୁ କେମିତି ଚାକିରି ଦିଆଯାଇପାରିବ, ତା ପାଇଁ ମଧ୍ୟ ସେମାନେ ପଦକ୍ଷେପ ନେବେ। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସହରାଞ୍ଚଳରେ ରହୁଥିବା ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି, ପରିବାର, ତାଙ୍କର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ କରାଯାଇପାରିବ, ତା ପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ଆମର ବିଶ୍ୱାସ, ଏ କାର୍ଯ୍ୟକ୍ରମ ଜରିଆରେ ଆମେ ସହରାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ତାଙ୍କ ଦକ୍ଷତା ବିକାଶ କରିବା ସହିତ ତାଙ୍କୁ ବିଭିନ୍ନ ପ୍ରକାରର ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେବା ସହିତ ତାଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମେ ବିନିଯୋଗ କରିପାରିବା।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।